ଚେନ୍ନାଇର ଚେପକ୍ ଷ୍ଟାଡିୟମରେ କମାଲ କଲେ ଆର୍ ଅଶ୍ୱିନ। ଦମଦାର ବ୍ୟାଟିଂ ଯୋଗୁଁ ବିଶାଳ ରନ୍ ଛିଡ଼ା କରିଛି ଭାରତ। ଅଶ୍ୱିନଙ୍କ ପଞ୍ଚମ ଶତକ ବଳରେ ଭାରତ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ 286 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ଭ୍ରମଣକାରୀ ଦଳ ଆଗରେ 482 ରନ୍ ଲମ୍ବା ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ତୃତୀୟ ଦିନରେ ମୁଖ୍ୟ ଆକର୍ଷଣ ଥିଲା ଅଶ୍ୱିନଙ୍କ ଶତକ ଏବଂ କ୍ୟାପ୍ଟେନ୍ ବିରାଟଙ୍କ ଅର୍ଦ୍ଧଶତକ। ଅଶ୍ୱିନୀ 148 ବଲ୍ରେ 106 ରନ୍ ସଂଗ୍ରହ କରିଛନ୍ତି। ସେଥିରୁ 14ଟି ଚୌକା ଏବଂ ଗୋଟିଏ ଛକା ରହିଛି। ସେଭଳି କୋହଲି ମଧ୍ୟ 149 ବଲ୍ ଖେଳି 62 ରନ୍ କରି ମହତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଅଶ୍ୱିନ ଏସିଆର ପ୍ରଥମ କ୍ରିକେଟର ଯେ ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେବା ସହିତ ଶତକ ହାସଲ କରିଛନ୍ତି। ଭାରତକୁ ଜିତିବା ପାଇଁ ସାତଟି ୱିକେଟ୍ର ଆବଶ୍ୟକ ଥିବାବେଳେ 2 ଦିନରେ ଇଂଲଣ୍ଡ ଆଗରେ ଜିତିବା ପାଇଁ ରହିଛି 429 ରନ୍ର ଟାର୍ଗେଟ୍। ଇଂଲଣ୍ଡ 3 ୱିକେଟ୍ ହରାଇ କରିଛି 53 ରନ୍। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କିଭଳି ସ୍ଥିତିରେ ବର୍ତ୍ତମାନ ରହିଛି ମ୍ୟାଚ୍?
ଦେଖନ୍ତୁ, ଆମେ ଗୋଟେ ଐତିହାସିକ ବିଜୟ ଆଡକୁ ଯାଉଛେ। ଚେନ୍ନାଇରେ ଆଉ କିଛି ଘଣ୍ଟାର ଅପେକ୍ଷା ରହିବ ଏବଂ ଭାରତ ନିଶ୍ଚୟ ରୂପେ ସିରିଜକୁ ଆଜି ହିଁ ମ୍ୟାଚ୍ ସରିବ, ମୋଷ୍ଟ ପ୍ରୋବାବଲି ଲଞ୍ଚ କିମ୍ବା ଲଞ୍ଚ ପରେ ପରେ, ଏବଂ ସିରିଜକୁ 1-1ରେ ସମାନ ସ୍ତରକୁ ଆଣିବ ଏବଂ ପରବର୍ତ୍ତୀ ଯୋଉ ଅହମ୍ମଦାବାଦରେ ଅଛି ପିଙ୍କ ବଲ୍ ଟେଷ୍ଟ, ସେଥିପାଇଁ ଭାରତ ମାନସିକ ରୂପେ ପ୍ରସ୍ତୁତ ହଉଥିବ।
ତ ଆମେ କହିପାରିବା ଯେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଭାରତ?
ନିଶ୍ଚୟ ଗୋଟେ ବଡ ବିଜୟ ଆଡକୁ ଯାଉଛି, କାରଣ ଇଂଲଣ୍ଡର ଓପନର ମାନେ ଯାଇଛନ୍ତି, କେବଳ ରୁଟ୍ ଆଉ ବେନ୍ ଷ୍ଟୋକ୍ସ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ଦୁଇ ଜଣ ମୁଖ୍ୟତଃ ଚ୍ୟାଲେଞ୍ଜ ଦେବେ ଇଂଲଣ୍ଡ ତରଫରୁ। ଏମାନଙ୍କୁ ଯେତେ ଶୀଘ୍ର ଆଉଟ୍ କରାଯିବ, ଇଣ୍ଡିଆ ସେତେ ଜଲ୍ଦି ମ୍ୟାଚକୁ ନିଜ କଣ୍ଟ୍ରୋଲକୁ ଆଣିବ।
ଏବଂ ଯଦି ତୃତୀୟ ଦିନ କଥା ଆମେ ଦେଖିବା ଶ୍ରୀଯୁକ୍ତ ରଥ, ମୁଖ୍ୟ ଆକର୍ଷଣ ଅଶ୍ୱିନଙ୍କ ଶତକ ରହିଥିଲା ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ରହିଥିଲା। ସବୁଠୁ ବଡ଼ କଥା, ଏସିଆର ପ୍ରଥମ କ୍ରିକେଟର ବନିଛନ୍ତି ଅଶ୍ୱିନ, ଯିଏକି ଗୋଟେ ଇନିଂସରେ ପାଞ୍ଚଟି ୱିକେଟ୍ ନେବା ସହିତ ଶତକ ମଧ୍ୟ ହାସଲ କରିଛନ୍ତି।
ଚମତ୍କାର ବ୍ୟାଟିଂ କଲେ କାଲି। ଯୋଉଭଳିଆ ଲାଗୁଥିଲା ଇଣ୍ଡିଆ ଗୋଟେ ନିଜର ପାଖାପାଖି 106 ରନ୍, ପାଖାପାଖି 6 ୱିକେଟ ଇଣ୍ଡିଆ ହରାଇ ସାରିଥିଲା, ଜଣା ପଡୁଥିଲା ଯେ ବେଶୀ ବଡ ଟାର୍ଗେଟକୁ ଯାଇପାରିବନି। ଅଶ୍ୱିନୀ କିନ୍ତୁ ବଢିଆ ଆପ୍ଲାଏ କଲେ ନିଜକୁ। ଗୋଟେ ଟର୍ଣ୍ଣିଂ ଟ୍ରାକ୍ ଥିଲା ଯୋଉଠି ବଲ୍ ଅନଇଭେନ୍ ବାଉନ୍ସ ବି କରୁଥିଲା। ଉଭୟ ପେସ୍ ଆଉ ସ୍ପିନ୍କୁ ଅଶ୍ୱିନୀ ଚମତ୍କାର ଖେଳିଲେ ଏବଂ ଶତକ ଗୋଟେ ହାସଲ କଲେ ଏବଂ ପଞ୍ଚମ ଶତକ ତାଙ୍କର। ସେ ଆଗରୁ ବି ଶତକ ହାସଲ କରିଥିଲେ। ଖାସ କରିକି ଅଷ୍ଟ୍ରେଲିଆର ଯୋଉ ବ୍ରିସବେନର ଯୋଉ ଗାବାରେ ଯୋଉ ବିଜୟ ପରେ ତା ପୂର୍ବରୁ ଯୋଉ ବ୍ୟାଟିଂ କରିଥିଲେ ଅଶ୍ୱିନୀ ସେଠି ଅଷ୍ଟ୍ରେଲିଆରେ ସିଡନୀରେ ଯୋଉ ବରାବରି କରିକି ଯୋଉ ଇଣ୍ଡିଆ ଯୋଉ ଡ୍ର କରିଥିଲା, ସେଇଠି ବଢିଆ ବ୍ୟାଟିଂ କରିଥିଲେ ଏବଂ ସେ କନଫିଡେନ୍ସ ତାଙ୍କ ବ୍ୟାଟିଂ ଜଣା ପଡୁଛି ଏବଂ କମ୍ପ୍ଲିଟଲି ନିଜକୁ ଆପ୍ଲାଏ କଲେ। ଏ ସେଞ୍ଚୁରୀ ସେ ଅନେକ ଦିନ ଧରି ମନେ ରଖିବେ।
ତ ଭ୍ରମଣକାରୀ ଦଳ ଆଗରେ ଶ୍ରୀଯୁକ୍ତ ରଥ, ଲମ୍ବା ଟାର୍ଗେଟ ତ ନିହାତି ଭାବରେ ଟିମ୍ ଇଣ୍ଡିଆ ରଖିଛି, କିନ୍ତୁ କେତେ ଦୂର ଏହାକୁ ସେମାନେ ଆଚିଭ୍ କରିପାରିବେ, ସେଠି ପହଞ୍ଚି ପାରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ଆମେ ଏତିକି ଆଶା ତ ବର୍ତ୍ତମାନ ରଖିପାରିବା ଯେ ଭାରତ ବିଜୟ ଆଡ଼କୁ ଅଗ୍ରସର ହେଉଛି ବୋଲି।
ଦେଖନ୍ତୁ, 400 ରନ୍ର ଟାର୍ଗେଟକୁ ଫୋର୍ଥ ଇନିଂସ ଚେସ୍ କରିବା ସବୁବେଳେ କଷ୍ଟ ହୁଏ। ଏଇଠି ତ ଅତୀତରେ ବହୁତ କମ ଥର ହେଇଛି ଏମିତି। ନିକଟରେ ୱେଷ୍ଟଇଣ୍ଡିଜ ଦେଖନ୍ତୁ 395 ରନ୍ ଟାର୍ଗେଟ ଚେସ୍ କରିଥିଲା କିନ୍ତୁ ବାଂଲାଦେଶ ପାଖରେ। କିନ୍ତୁ ଏବେ ଯୋଉଟା ଆମେ ଯୋଉ ପିଚରେ, ଚେପକରେ ଯୋଉଭଳିଆ ପିଚରେ ଖେଳୁଛେ, ସେ ପିଚରେ ଏହା ଏକ ଅସମ୍ଭବ ଲକ୍ଷ୍ୟ ଜଣା ପଡୁଛି। ଯଦି ଅତ୍ୟଧିକ ଭଲ କେହି ନ ଖେଳିଲେ, ଗୋଟେ ବଡ ପାର୍ଟନରସିପ 200-250 ରନ୍ ଯଦି ପାର୍ଟନରସିପ ଇଂଲଣ୍ଡ ନ କଲା, ତାହେଲେ ଏତିକି ହାସଲ କରିବା କଷ୍ଟ ହେଇଯିବ ଆଉ ପିଚ୍ ଆହୁରି ଖରାପ ହବ। ପ୍ରତି ବଲ୍ ପଡିବା ସହିତ ପିଚର ଅବସ୍ଥା ଖରାପ ହେଇଯିବ। ଏତେ ରନ୍ କରିବା ନିହାତି ରୂପେ ଅସମ୍ଭବ ଜଣା ପଡୁଛି ବର୍ତ୍ତମାନ।
ତ ଅସମ୍ଭବ ବିଜୟ ଲକ୍ଷ୍ୟ ଯେମିତି ଆପଣ କହିଲେ, ତ ନିଶ୍ଚିତ ବିଜୟ ଆଡ଼କୁ, ଗୋଟେ ପ୍ରକାର ବଡ଼ ବିଜୟ ଆଡ଼କୁ ଭାରତ ଅଗ୍ରସର ହେଉଛି। ବହୁତ ବହୁତ ଧନ୍ୟବାଦ। ରୁଦ୍ର ରଥ ଆମ ସହିତ ଥିଲେ, କ୍ରୀଡ଼ା ସମୀକ୍ଷକ, ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ମ୍ୟାଚ୍ର ସ୍ଥିତି ବର୍ତ୍ତମାନ ରହିଛି, କାରଣ ଦମଦାର ବ୍ୟାଟିଂ ଯୋଗୁଁ ଗୋଟେ ବିଶାଳ ଟାର୍ଗେଟ ଭାରତ ଛିଡ଼ା କରିଛି, ବିଶାଳ ରନ୍ ଛିଡ଼ା କରିଛି ଏବଂ ଲମ୍ବା ଟାର୍ଗେଟ ରହିଛି ଭ୍ରମଣକାରୀ ଦଳ ଆଗରେ। ତେଣୁ ଗୋଟେ ବଡ଼ ବିଜୟ ଆଡ଼କୁ ଭାରତ ଅଗ୍ରସର ହେଉଛି।